ତ ଦେଖିପାରୁଥିବେ ଆଜ୍ଞା, ଏଇଟା ଅଛେ ପଣସ ଗଛ। ଦେଖୁଥିବେ କେନ୍ତା ବହୁତ ବଢ଼ିଆ ଫଲିଛେ। ଜ୍ୟାକଫ୍ରୁଟ୍ କହନ୍ କି ଆପଣ କଠଲ କହନ୍, ଯେନ୍ଟା ବି କହନ୍। ତ ଦେଖିପାରୁଥିବେ କେନ୍ତା ହିସାବେ ଫଲୁଛେ ଆଉ କେନ୍ତା ଅମଲ ଦଉଛେ ଯେ। ତ ଯେନ୍ ଚାଷୀ ଭାଇମାନେ କରବାର୍ ଲାଗି ଚାହୁଁଛନ୍, ଇ ଫାର୍ମିଂ ବି କରିପାରବେ। ଦେଖିପାରୁଥିବେ ଗୁଟେ ଗଛେ କେତେ ମୁନାଫା ଅଛେ। ତ ଦେଖିପାରୁଥିବେ, ଏଇଟା ତାର୍ ମାନେ ମୂଲୁରେ ଫଲୁଛେ, ଯେନ୍ଟାକି ତାର୍ କାଣ୍ଡନୁ ପୁରା ଫଲୁଛେ। ଦେଖିପାରୁଥିବେ କେଡ଼େ କେଡ଼େଟା ଫଲୁଛେ। ଆଉ ଏଇଟା ଦେଖୁଥିବେ, ଗୁଟେ ଡେହିରେ ଯେନ୍ତା କରିବେ 1, 2, 3, 4, 5, 7ଟା ଫଲୁଛେ। ତ ଯେନ୍ ଚାଷୀ ଭାଇମାନେ ଦେଖୁଛନ୍, ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଦେଖିପାରୁଥିବେ, ଏଇଟା କମ୍ ସେ କମ୍ 8-9 ବର୍ଷର ଗଛ, କେନ୍ତା ବହୁତ ବଢ଼ିଆ ହିସାବେ ଫଲୁଛେ। ଆଉ ଗୁଟେ ଗୁଟେ ଥି ଏନ୍ତା କଲେ ବି 1 ଟନ୍ 2 ଟନ୍ର ତାର୍ ମାନେ ଅମଲ ଦଉଛେ। ଦେଖିପାରୁଥିବେ ବହୁତ ବଢ଼ିଆ ହିସାବେ। ଆଉ ଆପଣ ସେଲ୍ ଆଉଟ୍ ବି କରିପାରିବେ, ବଢ଼ିଆ ସେଲ୍ ଅଛେ ତାର୍, ମାର୍କେଟିଂ ବି ବହୁତ ବଢ଼ିଆ ଅଛେ। ଦେଖିପାରୁଥିବେ କେନ୍ତା ବହୁତ ବଢ଼ିଆ ଗଛ ଅଛେ ଆଉ କେନ୍ତା ସୁନ୍ଦର ହିସାବେ ଫଲିଛେ। ଆଉର୍ ଇତାର ଓଜନ ବି ବହୁତ ବଢ଼ିଆ ଆସ୍ବା ଆଉ ବହୁତ ବଢ଼ିଆ ଗ୍ରୋଥ୍ ହଉଛେ। ତ ଯେନ୍ ଚାଷୀ ଭାଇମାନେ ବି ଇଟା ଫାର୍ମିଂ କରବାର୍ ଲାଗି ଚାହୁଁଛନ୍, କରିପାରବେ। ନଡ଼ିଆ ଗଛ ଯେନ୍ତା କରୁଛନ୍, ପାମ୍ ଗଛ ଯେନ୍ତା କରୁଛନ୍, ଇଟା ବି ହେନ୍ତା କରି କରି ଆପଣମାନେ ଲାଭ ଉଠେଇ ପାରବେ। ଆଉ ଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଏ। ନିଜର ନଦୀ ପାଖେ ଆପଣମାନେ କରିପାରବେ କି ନିଜର ଖାଲି ଜାଗାରେ ବି କରିପାରବେ। ତ ଏଇଟା ଥିଲା ଆଜ୍ଞା ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମରୁ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ରହିଲୁ ଆଜ୍ଞା, ନମସ୍କାର।